Hello students, welcome to my YouTube channel. ମଂଗଳେ ଅଇଲା ଉଷା ପଦ୍ୟଟିର ଆଜି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହା ପରୀକ୍ଷା ନିମନ୍ତେ ବହୁତ ଉପଯୋଗୀ ଅଟେ। ଏହି ପ୍ରଥମ ଭାଗଟିରେ ଆମେ କେବଳ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମଂଗଳେ ଅଇଲା ଉଷା, କବି ଗଙ୍ଗାଧର ମେହେର, 1862ରୁ 1924। କବି ଗଙ୍ଗାଧର ମେହେର, ଉପାଧି ସ୍ୱଭାବ କବି ବା ପ୍ରକୃତି କବି। ଜନ୍ମସ୍ଥାନ ବରପାଲି, ଜିଲ୍ଲା ବରଗଡ଼। ସୃଷ୍ଟି ସମ୍ପଦ କାବ୍ୟ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ। କ୍ଷୁଦ୍ର କବିତା ସଂକଳନ କୃଷକ ସଙ୍ଗୀତ, କବିତା ମାଳା, କବିତା କଲ୍ଲୋଳ, ଅର୍ଘ୍ୟ ଥାଳି। ଗଦ୍ୟ ଆତ୍ମଜୀବନୀ ସଂକ୍ଷିପ୍ତ, ପୁରାଣ କବି ଫକୀରମୋହନ। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? କ. ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ଖ. ପ୍ରସ୍ଫୁଟିତ ପଦ୍ମଫୁଲର ପାଖୁଡ଼ା ସଦୃଶ ଆଖି ଯାହାର। ଗ. ପ୍ରସ୍ଫୁଟିତ ପଦ୍ମଫୁଲର ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର। ଘ. ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ମୁଖ ଯାହାର। ଏଠାରେ କ ହେବ ସଠିକ୍ ଆନ୍ସର୍, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। 2 ନମ୍ବର, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? କ. ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର। ଖ. ଅରୁଣଙ୍କର କଷାୟ ବସ୍ତ୍ର। ଗ. ଅରୁଣ ରଙ୍ଗର କଷାୟ ବସ୍ତ୍ର। ନା ଘ. କଷାୟ ରଙ୍ଗର ଅରୁଣ ବସ୍ତ୍ର। ଏଠାରେ 2 ନମ୍ବର ଗଟା ହେବ ସଠିକ୍ ଆନ୍ସର୍, ଅରୁଣ ରଙ୍ଗର କଷାୟ ବସ୍ତ୍ର। 3 ନମ୍ବର, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? କ. ତୁମେ ତିମିର ବିଧ୍ୱଂସୀ। ଖ. ତୁମେ ଜାନକୀ ଦର୍ଶନ ତୃଷାର୍ତ୍ତ। ଗ. ତୁମେ ପ୍ରଶାନ୍ତ ରୂପ। ଘ. ତୁମେ ବିକଚ ରାଜୀବ ଦୃଶା। କ. ତୁମେ ତିମିର ବିଧ୍ୱଂସୀ। ଏଇଟା ହେଉଛି ସଠିକ୍ ଆନ୍ସର୍, 3 ନମ୍ବର କ। 4 ନମ୍ବର, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? କ. ବିଶେଷ ଦେହଧାରିଣୀ କନ୍ୟା। ଖ. ବିଦେହର କନ୍ୟା। ଗ. ଦେହହୀନା କନ୍ୟା। ଘ. ବିଦେଶିନୀ କନ୍ୟା। ଏଠାରେ ଖଟା ହେବ ସଠିକ୍ ଆନ୍ସର୍, ବିଦେହର କନ୍ୟା। 5 ନମ୍ବର, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ସମାସ ନୁହେଁ ଚିହ୍ନାଇ ଦିଅ। ଗ. ବୀଣା ଝଙ୍କାର। 6 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ। ବାସ, ଅଙ୍କ, କର, ପଦ, ବନ, ବିଧି, ଶ୍ରୁତି। ଶବ୍ଦ ଓ ଏହାର ଅର୍ଥ, ଶବ୍ଦ ଓ ତାର ଅର୍ଥ। ବାସ ସୁଗନ୍ଧ ବସ୍ତ୍ର, ବାସ ଗୃହ। ଅଙ୍କ କୋଳ, ଅଙ୍କ ହେଲା ସଂଖ୍ୟା। କର ଖଜଣା, ହାତୀ ଶୁଣ୍ଢ, କିରଣ। ଆଉ ଗୋଟେ କର ହେଉଛି ହାତ। ପଦ ସମ୍ମାନ ସୂଚକ ସ୍ଥାନ, କବିତାର ଅନୁଚ୍ଛେଦ। ଆଉ ଗୋଟେ ପଦ ହେଉଛି ଚରଣ। ବନ ଜଳ ଅରଣ୍ୟ, ଆଉ ଗୋଟେ ବନ ହେଉଛି କୁଞ୍ଜ। ବିଧି ବିଧାତା ବିଧାନ, ଆଉ ଗୋଟେ ବିଧି ହେଉଛି ନିୟମ। ଶ୍ରୁତି, ଶ୍ରୁତି ହେଉଛି କର୍ଣ୍ଣ କାନ, ଆଉ ଗୋଟେ ଶ୍ରୁତି ହେଉଛି ବେଦ। ବେଦର ଅନ୍ୟ ନାମ ମଧ୍ୟ ଶ୍ରୁତି। 7 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। କୁସୁମ, ରାଜୀବ, ନୀର, ରାତ୍ରି, ଗଗନ। ଶବ୍ଦ ଓ ତାହାର ପ୍ରତିଶବ୍ଦ। କୁସୁମ ସୁମନ, ପ୍ରସୂନ, ପୁଷ୍ପ। ରାଜୀବର ପଙ୍କଜ, ନଳିନୀ, ପଦ୍ମ। ନୀରର ଅମ୍ବୁ, ବାରି, ଜଳ। ରାତ୍ରିର ରଜନୀ, ଯାମିନୀ, ଶର୍ବରୀ। ଗଗନର ଅମ୍ବର, ଅନ୍ତରୀକ୍ଷ, ବ୍ୟୋମ। 8 ନମ୍ବର, କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦ ଯୋଗ କର। କ ଖ। ସରସ୍ୱତୀ ବୀଣା ଝଙ୍କାର, ମୁକ୍ତା ଉପହାର, ଉଷା ସୁକୁମାର ଦେହୀ, କୁମ୍ଭାଟୁଆ ସ୍ତବପାଠ, ମଙ୍ଗଳ ପ୍ରଦୀପ, ପ୍ରଭାତୀ ତାରା, ତମସା ଆଶ୍ରମ ଧାତ୍ରୀ। 9 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ. ତୁମ୍ଭ କୋମଳ ଚରଣ କରେ ଡ୍ୟାସ୍ ଆହରଣ, କିରଣ, ଜ୍ୟୋତି ନା ରଶ୍ମି। ଏଟା ସଠିକ୍ ଆନ୍ସର୍ ହେବ ଜ୍ୟୋତି। ଖ. ବନ୍ଦିଲେ ଉଷାର ଡ୍ୟାସ୍ ସବିନୟରେ, ବନ୍ଦିଲେ ଉଷାର ପଦ ସବିନୟରେ, ତେଣୁ ପଦ ହେବ ସଠିକ୍ ଆନ୍ସର୍। ଗ. ଜାନକୀ ଦର୍ଶନ ଡ୍ୟାସ୍ ହୃଦୟ ବହି, ଦୃଶା, ତୃଷା ନା ଆଶା। ଏଟା ହେବ ତୃଷା। ଘ।
ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ୍ ସିଞ୍ଚି। ନୀର, ଜଳ, ସଲିଳ। ଏଟା ହେବ ନୀର।